ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ହୋଟେଲ ସାଉଥ ସିଟି ମାଲିକଙ୍କ ସମେତ 3 ଗିରଫ। ମ୍ୟାନେଜର ଏବଂ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ମଧ୍ୟ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ନଥିଲା ବାର ଲାଇସେନ୍ସ, କୋଭିଡ କର୍ଫ୍ୟୁ ଉଲ୍ଲଂଘନ କରି ଜମୁଥିଲା ନାଚ ଗୀତ ଆସର। ମମିତା ମେହେର ହତ୍ୟା ମାମଲା କ୍ରାଇମ୍ ସ୍ପଟ ବୁଲି ଦେଖିଲେ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୁକ୍ତକୁ ଫାଶୀ ଦେବାକୁ ମୃତକଙ୍କ ବାପାଙ୍କ ଦାବି। ଏପଟେ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ପୋଲିସ। ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୁଧା। ଅନିକେଶକୁ ଗିରଫ କଲା ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ଅନ୍ୟ କେସ୍ରେ ଅଛି ଜେଲରେ। 15 କୋଟି ଟଙ୍କାର ଫେକ୍ ଡିଲ୍, ଜାଲ ଏଗ୍ରିମେଣ୍ଟ ପରେ ଅଭିଯୁକ୍ତ ନେଇଥିଲେ 50 ଲକ୍ଷ। କୋଟିପତି ଗଞ୍ଜେଇ ବେପାରୀକୁ 4 ଦିନ ରିମାଣ୍ଡରେ ନେବାକୁ ଖଲିକୋଟ କୋର୍ଟରେ ପୋଲିସର ଆବେଦନ। କେତେ ଦିନ ଧରି ଚଳାଇଥିଲା ବେପାର, କିଏ ସବୁ ସହଯୋଗୀ ହେବ ଖୋଲତାଡ଼। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା, ରୁଟ୍ରେ ପହଞ୍ଚିବାକୁ ଚାଲିଛି ଉଦ୍ୟମ। ଏବଂ ସାରା ଓଡ଼ିଶାରୁ ସମ୍ପୂର୍ଣ୍ଣ ଅପସରିଗଲା ମୌସୁମୀ ବାୟୁ। ସବୁ ଜିଲ୍ଲାରେ ଏବେ ଶୁଖିଲା ପାଗ। ସର୍ବାଧିକ ତାପମାତ୍ରାରେ ନାହିଁ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଖସୁଛି ପାରଦ। ବେଆଇନ ଭାବେ ବାର୍ ଚଲାଇବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ପାତ୍ରପଡ଼ା ସାଉଥ ସିଟି ହୋଟେଲ ମାଲିକଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଆଜି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା, ମ୍ୟାନେଜର ସୌଭିକ ଜେନା ଏବଂ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିନେଇଛି। ଗତକାଲି ସେମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସର ହାବିଲଦାର ଏବଂ କନଷ୍ଟେବଳ ସଂଘ ସଭାପତି ପ୍ରସନ୍ନ ବେହେରା। ଏ ଘଟଣାରେ ଗତକାଲି ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଗତ ସେପ୍ଟେମ୍ବରରୁ ସରିଥିଲା ବାର୍ର ଲାଇସେନ୍ସ ଅବଧି। ତଥାପି ବେଧଡ଼କ ଭାବରେ ବିଳମ୍ବିତ ରାତି ଯାଏଁ ଖୋଲୁଥିଲା ବାର୍, ଉଡ଼ୁଥିଲା ପୁଳା ପୁଳା ଟଙ୍କା ଆଉ ଝୁମୁଥିଲେ ଗ୍ରାହକ। କୋଭିଡ କର୍ଫ୍ୟୁର ଉଲ୍ଲଂଘନ ସହିତ ଅବକାରୀ ଆଇନ ଅନୁଯାୟୀ ଥାନାରେ ରୁଜୁ ହୋଇଥିଲା। ଗତକାଲି ହୋଟେଲ ସାଉଥ ସିଟିରେ ଚଢ଼ଉ ବେଳେ ବହୁ ଦାମୀ ମଦ ସହିତ ପୁଳା ପୁଳା ନକଲି ଟଙ୍କା ମଧ୍ୟ ଜବତ ହୋଇଥିଲା। ଭୁବନେଶ୍ୱର ଇନଫୋସିଟି ଥାନାରେ ରୁଜୁ ହୋଇଥିଲା ମନୀଷ ଅନୁରାଗ ହତ୍ୟା ମାମଲା। ଆଉ ମନୀଷ ଶେଷଥର ପାତ୍ରପଡ଼ା ସାଉଥ ସିଟି ହୋଟେଲରେ ସାଙ୍ଗଙ୍କ ସହିତ ଦେଖାଯାଇଥିଲେ। ତଦନ୍ତ ବେଳେ ଗତ 9 ଏବଂ 10 ତାରିଖ ରାତିରେ ବି ବିଳମ୍ବିତ ରାତି ଯାଏଁ ହୋଟେଲ ଖୋଲା ଥିବା ଜଣାପଡ଼ିଥିଲା। ଏ ମାମଲାର ତଦନ୍ତ ବେଳେ ହୋଟେଲ ସାଉଥ ସିଟି ବିଳମ୍ବିତ ରାତି ଯାଏଁ ଚାଲୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଥାତ୍ ଏ ସବୁ କଥାରୁ ପୋଲିସ ସର୍ବାଧିକ ପ୍ରମାଣ ପାଇଛି, ଯେଉଁଥିପାଇଁ କି ଏମାନଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ କୋଭିଡ ଆଇନ ଉଲ୍ଲଂଘନ କରି ବେଆଇନ ଭାବରେ ବାର ଖୋଲା ଯାଇଥିଲା, ଡ୍ୟାନ୍ସ ବାରର ଅନୁମତି ନଥାଇ ସେଠାରେ ଚାଲିଥିଲା ଡ୍ୟାନ୍ସ ବାର। ଆଉ ଯେଉଁଭଳି ଭାବରେ ରାତି ସାରା ବଙ୍ଗୀୟ ଯୁବତୀମାନେ ଆସୁଥିଲେ, ନାଚରେ ମତୁଆଲ ହୋଇ ଚାଲିଥିଲା। ଆଉ ଏହା ଚାଲିଥିଲା ପୋଲିସର ପୃଷ୍ଠପୋଷକତାରେ। ଅର୍ଥାତ୍ ଯୋଉ ହୋଟେଲର ଯିଏ ବାର ଚଳାଉଥିଲେ ସେ ହେଉଛନ୍ତି ହାବିଲଦାର ଓ କନଷ୍ଟେବଳ ସଂଘ ଯେଉଁଭଳି ଭାବରେ କମିଶନରେଟ ପୋଲିସର ସମ୍ପାଦକ ପ୍ରସନ୍ନ ବେହେରା। ତାଙ୍କ ଭାଇଙ୍କ ନାଁରେ ଥିଲା ବାର, କିନ୍ତୁ କାଗଜ କଲମରେ, କିନ୍ତୁ ନିଜେ ସେ ସେଠାରେ ରହୁଥିଲେ। ସେ ମଧ୍ୟ ନିଜେ ମତୁଆଲ ହବାର ଭିଡିଓ ମଧ୍ୟ ଯେଉଁଭଳି ଭାବରେ ଭାଇରାଲ ହୋଇଛି। ପ୍ରସନ୍ନ ବେହେରାଙ୍କ ନାମରେ 120 ବି, 269, 270, 52 ଏକ୍ସାଇଜ ଆକ୍ଟ, ସେଭଳି ଭାବରେ 3 5 96 ଓପିଟିସି ଆକ୍ଟରେ ମାମଲା ରୁଜୁ କରିଛି ତମାଣ୍ଡୋ ପୋଲିସ। ପ୍ରସନ୍ନଙ୍କୁ ଗତକାଲି ଡିସିପି ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ କରିଛନ୍ତି ଓ ତାଙ୍କୁ ଡିସିପି କାର୍ଯ୍ୟାଳୟରେ ସେ ତାଙ୍କୁ ରହିବା ପାଇଁ କୁହାଯାଇଛି। ସେଇଭଳି ଭାବରେ ଯୋଉ ପ୍ରଦ୍ୟୁମ୍ନ ଜେନା ଯିଏ ମାଲିକ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ଯେଉଁଭଳି ଭାବରେ ବେଆଇନ ଭାବରେ ସେଠାରେ କିଭଳି ଭାବରେ ଚଲାଇଥିଲେ ଓ ତାଙ୍କର ଭାଇ, ସମ୍ପର୍କୀୟ ଭାଇ ସୌଭିକ ଜେନା ଯିଏ ବାର ମ୍ୟାନେଜର ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ମନୀଷ ମୃତ୍ୟୁ ମାମଲାରେ ଯେଉଁଭଳି ଭାବରେ ତଦନ୍ତ କରୁ କରୁ ତାଙ୍କର ଯୋଉ 4 ଦିନିଆ ରିମାଣ୍ଡ ତ ସରିଛି, ସେମାନେ ଜେଲ ଯାଇଛନ୍ତି। ତାଙ୍କଠାରୁ ସବୁ ତଥ୍ୟ ପାଇ
ଅର୍ଥାତ୍ ହେମନ୍ତ, ପୋଲିସ ନିଜେ ଖୋଦ୍ ପୋଲିସର ଜଣେ କର୍ମଚାରୀ ଏବଂ ଭୁବନେଶ୍ୱର ନିୟମ କାନୁନକୁ ଅନେକ ଜାଣିଛନ୍ତି, କରୋନା କୋଭିଡ କଟକଣାକୁ କିଭଳି ଉଲ୍ଲଂଘନ କରାଗଲେ କ'ଣ ହେବ ତାହା ମଧ୍ୟ ଜାଣିଛନ୍ତି। ତା ସହିତ ନକଲି ଟଙ୍କା ସେହି ବାରରୁ ହିଁ ଜବତ ହେଉଛି।
ଦେଖନ୍ତୁ, ପୋଲିସର ନାକ ତଳେ, ପୋଲିସର ପୃଷ୍ଠପୋଷକତାରେ, ପୋଲିସର ସୁରକ୍ଷାରେ ଚାଲିଥିଲା ଏହି ବାର। ଯେଉଁଭଳି ଭାବରେ ବେଧଡ଼କ ଭାବେ ଚାଲିଥିଲା ଏଇ ବାରରେ, ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି, ବିଏମସି ଆପଣ ଯଦି ଦେଖିବେ କୋଭିଡ ଉଲ୍ଲଂଘନ ବୋଲି 4-5ଟି ବାରକୁ ଯେଉଁଭଳି ଭାବରେ ସିଲ୍ କରିଥିଲା, କିନ୍ତୁ ଏଇ ଯୋଉ ରାଜଧାନୀ ଉପକଣ୍ଠରେ ଥିବା ଭଗବାନପୁର ଅଞ୍ଚଳରେ ସାଉଥ ସିଟିରେ ତାଙ୍କର ନଜର ପଡିନଥିଲା। ରାଧେଶ୍ୟାମ, ସେଇଭଳି ଭାବରେ ଆଉ ଆପଣ ଯଦି ଦେଖିବେ, ଲଗାତାର ଭାବରେ ସେ ଅଞ୍ଚଳରେ ଯୋଉ ପ୍ରସନ୍ନ ବେହେରାଙ୍କର ପୂର୍ବରୁ ମଧ୍ୟ ବହୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ବିରୁଦ୍ଧରେ। ଆଉ ଯୋଉ ତମାଣ୍ଡୋ ଥାନା ଅଧିକାରୀ ଅଛନ୍ତି ପ୍ରମୋଦ କୁମାର ପଟ୍ଟନାୟକ, ସେ ତାଙ୍କୁ ସୁରକ୍ଷା ଦଉଥିଲେ, ଆଖି ବୁଜି ଦେଇଥିଲା ପୋଲିସ, ତେଣୁ ଚାଲିଥିଲା ବେଧଡ଼କ।
ଅର୍ଥାତ୍ ନିଜର ଭାଗିଦାରୀ ଯଦି ସ୍ପଷ୍ଟ ହୋଇଯାଏ ତାହେଲେ ସେ ତାକୁ ସାହାଯ୍ୟ କରିବାର ଅସୁବିଧା କ'ଣ? ଏ କର୍ମଚାରୀମାନେ ଏହା ହିଁ ତ କରୁଥିଲେ ହେମନ୍ତ। ପୋଲିସର ଗୋଟିଏ ପରେ ଗୋଟିଏ ପରଦା ଖୋଲିବା ଭିତରେ ଏସବୁ ତ ସ୍ପଷ୍ଟ ହେଉଛି, କିନ୍ତୁ ଅତ୍ୟଧିକ ରାତି ଯାଏଁ ଚାଲିପାରିବ ୟା କେଉଁ ନିୟମ ଆଧାରରେ, ଟଙ୍କା ଉଡ଼ିବ କେଉଁ ଆଧାରରେ ଏବଂ ସେଠି ଲୋକମାନେ ଜମା ହେବେ ତାପର ଚିତ୍ର ଇଏ ତ ଚିନ୍ତାଜନକ ଯେ ପୋଲିସ କର୍ମଚାରୀ ଏଭଳି ଜାଣିଶୁଣି କରୁଛନ୍ତି। ତ ପୋଲିସ କେଉଁ ଦିଗକୁ ନଜର ରଖି ତଦନ୍ତ କରୁଛି ପୋଲିସମାନଙ୍କ ବିରୋଧରେ, ତା ଉପରେ ତ ନଜର ହେବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ତଦନ୍ତ ଜୋରଦାର ହୋଇଛି। କ୍ରାଇମ୍ ସ୍ପଟ ମହାଲିଙ୍ଗ ନିର୍ମାଣାଧୀନ ମିନି ଷ୍ଟାଡିୟମ ବୁଲି ଦେଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହାଲିଙ୍ଗ ଷ୍ଟାଡିୟମରୁ ବାହାରି କେଗାଁ ଥାନାକୁ ଯାଇଥିଲେ। ଏହାପରେ ଭବାନୀପାଟଣା ଅଭିମୁଖେ ଯାଇ କଳାହାଣ୍ଡି ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ ଭେଟି ଆଲୋଚନା କରିଛନ୍ତି। ପୂର୍ବରୁ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ତାଙ୍କ ପରିବାର କିପରି ନ୍ୟାୟ ପାଇବେ ଏବଂ ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ସେପଟେ ଅଧିକ ତଥ୍ୟ ଯୋଗାଡ଼ରେ ଲାଗିଛି ବଲାଙ୍ଗୀର ପୋଲିସ। ରିମାଣ୍ଡରେ ଅଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜି 5 ଦିନିଆ ରିମାଣ୍ଡର ଚତୁର୍ଥ ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ସବୁ ତଥ୍ୟକୁ ଯୋଡ଼ି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାରେ ବ୍ୟସ୍ତ ପୋଲିସ।
ଆମେ ପ୍ରଥମେ ଭିକ୍ଟିମର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମମିତାଙ୍କ ବାପା ଦାବି କରିଛନ୍ତି। ଆମକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ମମିତାଙ୍କ ବାପା।
ପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର ପୁଅ ଗୋଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ। ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି। ମେଡ଼ିକାଲ ନେଉଛି, ବଞ୍ଚେଇଛି। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୋଡ଼ିଛି। ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ ହଉ।
ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପରିବାର ଲୋକଙ୍କୁ ଭେଟିଛନ୍ତି ଆଜି ମହିଳା କମିଶନ ଅଧ୍ୟକ୍ଷା, ଏହା ସହିତ ମଧ୍ୟ ଏସ୍ପିଙ୍କୁ ଭେଟି ଆଲୋଚନା କରାଯାଇଛି, ଅନେକ ମଧ୍ୟ କ୍ରାଇମ୍ ସ୍ପଟକୁ ବୁଲି ଦେଖିଛନ୍ତି। ତ କ'ଣ ଆଶା କରାଯାଇପାରେ ବାବଦରେ, ନ୍ୟାୟ ମିଳିବ ମମିତାଙ୍କୁ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେଉଁଭଳି ଭାବରେ ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ ତଦନ୍ତ କଲା, ପର୍ଯ୍ୟାୟ ଅନୁସାରେ ବିଭିନ୍ନ ଲୋକଙ୍କୁ ଆଣି ଜେରା କରିଛି ଏବଂ ଅନେକ ବଳିଷ୍ଠ ପ୍ରମାଣ ଲାଗିଛି ବଲାଙ୍ଗୀର ପୋଲିସ ହାତରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡେମୋ ଦେଖେଇଥିଲା ଅଭିଯୁକ୍ତ ଡେମୋ ଦେଖେଇବା ସମୟରେ ସବୁ ଅପରାଧିକ ଯାହା ଯାହା ଷଡ଼ଯନ୍ତ୍ର ରହିଥିଲା ସବୁ କିଛି ଖୁଲାସା କରିଛି ବଲାଙ୍ଗୀର ପୋଲିସ ହାତରେ। ଏବଂ ସେଇ ଡେମୋ ସମୟର ଗୋଟେ ପ୍ରକାର ସମସ୍ତ ଭିଡିଓ କରିଛି ବଲାଙ୍ଗୀର ପୋଲିସ। ଅପର ପକ୍ଷରେ ଯୋଉ JCB driver ଏବଂ ରାତ୍ରି ଜଗୁଆଳି, ଏଇ ଦୁଇ ଜଣଙ୍କୁ ରାଜସାକ୍ଷୀ କରି ଛାଡି ଦିଆଯାଇଛି। ଏବଂ ଗୋଟିଏ ପଟେ ଯଦି ଦେଖିବା, ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାତିରେ ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ସେ ମୃତଦେହକୁ ପୋତିବା ପାଇଁ ଯାଇଥିଲା ଗୋବିନ୍ଦ, ସେଇ ସମୟରେ ସହଯୋଗ କରିଥିଲା ରାଧେ। ସେଇଥିପାଇଁ ରାଧେକୁ ମଧ୍ୟ ଗିରଫ କରାଯାଇଛି ଏବଂ ଉଭୟଙ୍କୁ ଗିରଫ କରାଯାଇଛି। ୟା ଭିତରେ 5 ଦିନର ରିମାଣ୍ଡରେ ଅଣାଯାଇଛି ଗୋବିନ୍ଦ ସାହୁଙ୍କୁ, କିନ୍ତୁ ଗୋବିନ୍ଦ ସାହୁର ଆଜି ରିମାଣ୍ଡର ଚତୁର୍ଥ ଦିନ। ଆମେ ପୋଲିସ ସହିତ କଥା ହେଉଥିଲୁ, ଯାହା କହୁଥିଲେ ସମସ୍ତ ପ୍ରକାର ତଦନ୍ତ ସରିଯାଇଛି, ବରିଷ୍ଠ ପ୍ରମାଣ ଲାଗିଛି ବଲାଙ୍ଗୀର ପୋଲିସ ହାତରେ ଏବଂ ଚାର୍ଜସିଟରେ ସେ ସବୁ ଦିଆଯିବ। କିନ୍ତୁ କଥା ଉଠୁଛି, ଯେହେତୁ ଆଜି ମହିଳା କମିଶନ ଆସିଛନ୍ତି, ଗତକାଲି ବଲାଙ୍ଗୀର ଆସିଥିଲେ ଏବଂ ଦୀର୍ଘ ସମୟ ଧରି ବଲାଙ୍ଗୀର ଏସପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ସକାଳେ ସିଧାସଳଖ ଯାଇଥିଲେ ଜର୍ଣ୍ଣି ଗାଁ, ଯୋଉ ଗାଁ ହେଉଛି ମୃତକ ମମିତାଙ୍କର ଗାଁ, ସେଇ ଗାଁକୁ ଯାଇଥିଲେ, ମମିତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ସେଇ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି କୌଣସି ପରିସ୍ଥିତିରେ ଅଭିଯୁକ୍ତ ଦୋଷୀକୁ ଛଡାଯିବ ନାହିଁ ଏବଂ ମୃତକ ପରିବାରକୁ ନ୍ୟାୟ ଯୋଗାଇ ଦିଆଯିବ।
ଠିକ ଅଛି, କିନ୍ତୁ ପରିବାର ଲୋକ କିଛି ଦାବି ରଖିଛନ୍ତି ତାଙ୍କ ଆଗରେ?
ହଁ, ସେ ରାଧେଶ୍ୟାମ, ଯେତେବେଳେ ଯାଇଥିଲେ ମହିଳା କମିଶନ ଅଧ୍ୟକ୍ଷା ତାଙ୍କ ଆଗରେ ଦାବି ରଖିଥିଲେ, ବର୍ତ୍ତମାନ ମୃତକଙ୍କ ପରିବାର ଅର୍ଥାତ୍ ମୃତକଙ୍କ ମା ବାପାଙ୍କ ଦେହ ଠିକ ନାହିଁ, ଅସୁସ୍ଥ ରହୁଛନ୍ତି, ତାହା ମଧ୍ୟ ସ୍ୱୀକାର କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅପରପକ୍ଷରେ ତାଙ୍କ ବାପା ଦାବି ରଖିଛନ୍ତି ଅଭିଯୁକ୍ତ ଯୋଉ ରହିଛି ମୁଖ୍ୟ ଅଭିଯୁକ୍ତ ତାକୁ ଫାଶୀ ଦିଆଯାଉ, ଏଇଭଳି ଏକ ଦାବି ରଖିଛନ୍ତି। ଏବଂ ଯେହେତୁ ତାଙ୍କ ରୋଜଗାରିଆ ଝିଅ ହରେଇଛନ୍ତି ସେମାନେ, ସେଇଥିପାଇଁ ପରିବାରର ଏଇ ଯୋଉ ଅସୁବିଧା ସମୟରେ ସରକାରୀ ସହାୟତା ଯୋଗାଇ ଦିଆଯାଉ, ଏଭଳି ଦାବି ରଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେଇ ଜାଗାରେ ମହିଳା କମିଶନ ଅଧ୍ୟକ୍ଷା ଶୁଣିବା ପରେ ସିଧାସଳଖ ଯାଇଥିଲେ ଯୋଉ ମହାଲିଙ୍ଗରେ ଯୋଉ ଜାଗାରେ ଅପରାଧ ଘଟିଥିଲା, ଅର୍ଥାତ୍ ଯୋଉ ଜାଗାରେ ମୃତଦେହକୁ ପୋତା ଯାଇଥିଲା ସେଇ ଜାଗାରୁ ତାପରେ କେ ଗାଁ ଥାନାକୁ ଯାଇଥିଲେ, ତଦନ୍ତ କେତେ ବାଟ ଯାଇଛି, କଣ ପ୍ରମାଣ ଲାଗିଛି, ଏଇ ତମାମ ପ୍ରସଙ୍ଗ ନେଇ ପୋଲିସ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭବାନୀପାଟଣା ମଧ୍ୟ
ନ୍ୟାୟ କିଭଳି ମିଳୁ, ଯେମିତିକି ମମିତାଙ୍କ ବାପା ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ କିଭଳି ନ୍ୟାୟ ମିଳୁଛି ତା ଉପରେ ମଧ୍ୟ ନଜର ହେବ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମମିତା ମେହେର ହତ୍ୟା ଘଟଣାରେ ରାଜଧାନୀରେ ତାତି ଦେଖିବାକୁ ମିଳିଛି। ମମିତାଙ୍କୁ ନ୍ୟାୟ ଦାବି କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ରାଲି ବାହାର କରି ଶିଶୁ ଭବନ ପର୍ଯ୍ୟନ୍ତ ଆସିଥିଲା। ତେବେ ସେଠାରେ 144 ଧାରା ଲାଗୁ ହୋଇଥିବାରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା। କିଛି ଆନ୍ଦୋଳନକାରୀ ବ୍ୟାରିକେଡ୍ ଅତିକ୍ରମ କରିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିନେଇଥିଲା। ଏପଟେ ଘଟଣାକୁ ନେଇ ବିଜେପି ହୀନ ରାଜନୀତି କରୁଥିବା ବିଜେଡି ଅଭିଯୋଗ ଆଣିଛି। ରାଜନୀତିର ରୂପରେଖ ଦିଆଯାଉଛି ଏହାକୁ। ଥରେ ମାମଲା ରୁଜୁ ହେଲେ ତଦନ୍ତ ଚାଲେ, ତେବେ ଜାଣିଶୁଣି ବିଜେପି ପୁଣି ମାମଲା ରୁଜୁ କରୁଛି। ସମ୍ବେଦନଶୀଳ ଘଟଣାକୁ ଅଯଥାରେ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ଦଳ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି। ଅଭିଯୁକ୍ତକୁ ଦଣ୍ଡ ମିଳିବା ମୂଳ ଲକ୍ଷ୍ୟ ଦଳ ସ୍ପଷ୍ଟ କରିଛି। ବିଜେପି ଶାସିତ ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ବଢ଼ି ଚାଲିଥିବା ବେଳେ ଦଳ କାହିଁକି ଚୁପ୍ ବୋଲି ବିଜେଡି ପ୍ରଶ୍ନ ଉଠାଇଛି।
ଏମିତି ଗୋଟେ ଇସ୍ୟୁକୁ ବାରମ୍ବାର କି ରାଜନୀତିର ରୂପରେଖ ଦିଆଯାଉଛି, ଏଟା ଅତ୍ୟନ୍ତ ଲଜ୍ଜାଜନକ। ବିଜେପି, ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା, they has become completely shameless. ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି। ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା ଭଲ ଭାବରେ ଜାଣିଛନ୍ତି, ଯଦି ଗୋଟେ କେସ୍ର ଏଫଆଇଆର୍ ଲଜ୍ ହେଇସାରିଛି, ସମାନ କେସ୍ ପାଇଁ ସେକେଣ୍ଡ ଟାଇମ୍ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ଅର୍ଥାତ୍ ମମିତା ମେହେରଙ୍କ କେସ୍ରେ ଥରେ ଏଫଆଇଆର୍ ଲଜ୍ କରାଯାଇ ସାରିଛି ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ସେମ୍ କେସ୍ ପାଇଁ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରରେ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସ୍ରେ ତାଙ୍କର ମତଲବ ନାହିଁ। କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ, ତାଙ୍କ ଭିତରେ ଯେଉଁ ଏତେ ଗୁଡ଼େ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି।
ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୁଧା ମାମଲାରେ ଅଭିଯୁକ୍ତ ଅନିକେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାକୁ କଟକ ବକ୍ସି ବଜାରରୁ ଗିରଫ କରାଯାଇଛି। ଅନିକେଶ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହି ପୁରୀର ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି ପାଇଁ ବିଜୟିନୀଙ୍କ ସ୍ୱାମୀ ତପନ ମହାନ୍ତିଙ୍କୁ ପ୍ରସ୍ତାବ ଦେଇଥିଲେ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ଗିରଫ ହୋଇଛନ୍ତି, ଯିଏ ନିଜକୁ ଆଇଟିଡିସିର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଏହି ଡିଲ୍ କରିଥିଲେ। ଚନ୍ଦନ 3 କୋଟି ଟଙ୍କାର ଲାଞ୍ଚ କାରବାର ହେବ ବୋଲି କହିଥିଲେ। 15 କୋଟିର ଡିଲ୍ ହୋଇଥିଲା। ହୋଟେଲ ନୀଳାଚଳ ଅଶୋକ ବିକ୍ରି ପାଇଁ ତପନ ମହାନ୍ତିଙ୍କ ସହିତ ସେମାନେ ଏକ ଜାଲ ଏଗ୍ରିମେଣ୍ଟ କରିଥିଲେ। ଏଥିସହିତ ତପନଙ୍କ ଠାରୁ ବ୍ୟାଙ୍କ ଆକାଉଣ୍ଟ ଏବଂ ନଗଦ ଆକାରରେ 50 ଲକ୍ଷ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ତପନ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି, ଆଉ ଯେଉଁଥିପାଇଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇ ସେ କୋମାକୁ ଚାଲି ଯାଇଥିଲେ। ଏ ଠକାମି ସମ୍ପର୍କରେ ବିଜୟିନୀ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ଏବଂ ବାବା ବିଜୟାନନ୍ଦ ମହାନ୍ତି ଓଟିଡିସିର ଜାଲ ୱାର୍କ ଅର୍ଡର ଦେଇ କୋଟି କୋଟି ଟଙ୍କା ହଡପ କରିଥିଲା। ଚନ୍ଦନ ଓଟିଡିସିର ପୂର୍ବତନ ଠିକା ସହକାରୀ ଯନ୍ତ୍ରୀ ଥିଲା। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ କୁମାର ତ୍ରିପାଠୀ କହିଛନ୍ତି।
ପୁରୀର ହୋଟେଲ ନୀଳାଚଳ ଅଶୋକ ଯେଉଁ ଅଛି ITDC ଅଣ୍ଡରରେ, ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ITDCକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ITDC ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ITDCର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ସିଏ ନିଜକୁ ITDCର କଣ୍ଟ୍ରାକ୍ଟର କହିକିରି ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କୁ authorised officer by the secretary of ITDC କହିକିରି ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲା ଏବଂ ଏଇ ମଧ୍ୟ ରଙ୍ଗଫୁଲ୍ ଗେନ୍ କିଛି ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି SDJM court ଭୁବନେଶ୍ୱରକୁ ଫରୱାର୍ଡ଼ କରାହେବ। ବର୍ତ୍ତମାନ ଏଇ ଯେଉଁ ଆସାମୀ ଅଛନ୍ତି, ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ଯେତିକି ଏଭିଡେନ୍ସ ବର୍ତ୍ତମାନ ପାଇଛୁ, ଏଥିରେ ଚନ୍ଦନ ଆକାଶ ମହାନ୍ତି, ଅନିକେଶ ସାହୁ ଏବଂ ଅନ୍ୟ ଜଣେ ଲୋକ ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଆମେ is wanted by ଅସ୍, ମୋ ନାଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି, ସେ ବି ମଧ୍ୟ ଇନଭଲ୍ଭ ଅଛନ୍ତି। ଏବଂ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, that is the matter of investigation, that will come out later.
ସମୟରେ ଘଟଣା ଘଟିଥିଲା, ମୋ ସ୍ୱାମୀ ତାଙ୍କ ସହିତ ଗୋଟେ ହୋଟେଲକୁ ନେଇକି ଯେଉଁଟା 15 କୋଟି ଟଙ୍କା ଡିଲ୍ ହେଇଥିଲା, ଆଡ଼ଭାନ୍ସରେ ଯେଉଁ ପଇସା ଗୁଡ଼ା ତାଙ୍କୁ ସବୁ ଦେଇଥିଲେ, ସେ ଦେଲା ପରେ ଜାଣିଲେ ଯେ ଇଏ ସମ୍ପୂର୍ଣ୍ଣ ଏମାନେ ଗୋଟେ ଠକେଇ ଦଳ, ଠକେଇରେ ଏମାନେ ପଡ଼ିଯାଇଛନ୍ତି। ତାପରେ ଏସବୁ ଯେତେବେଳେ ଭାବିଦେଲେ ଯେ ମୋର ଏତେ ଗୁଡ଼ିଏ ଟଙ୍କା ମୁଁ ଏମିତି ଠକେଇରେ ପଡ଼ିଯାଇଛି, ଯେଉଁଟାକି ମୁଁ ତାଙ୍କୁ ପଛରେ ବି କହିଥିଲି ଯେ କ'ଣ ଏସବୁ ଜିନିଷ କ'ଣ ପାଇଁ ଇଏ କରିଥିଲୁ, ନା ମୁଁ ଜାଣିନି, ଏମିତି ଗୋଟେ ଏତେ ବଡ଼ ଠକେଇରେ ପଡ଼ିଯାଇଛି। ମୋତେ ITDCର ମ୍ୟାନେଜର ସେ ଅଛନ୍ତି ବୋଲି କହିକିରି ସେ ଆମକୁ ନେଇଛନ୍ତି, ତାଙ୍କର ଗୋଟେ ବିରାଟ ଦଳ ଏଥିରେ ଅଛନ୍ତି, ଆଉ ମୁଁ ଏଥିରେ ଫସିଯାଇଛି।
ଖଲିକୋଟ ଅଞ୍ଚଳରୁ ଗିରଫ କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକକୁ 4 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। ଖଲିକୋଟ ଏଡିଜେ କୋର୍ଟରେ 4 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ। କେତେ ଦିନ ଧରି ସେ ଏହି ବେପାର ଚଳାଇଥିଲା, ଆଉ କିଏ ସବୁ ସହଯୋଗୀ ଅଛନ୍ତି, ଏତେ ଟଙ୍କା ଏବଂ ସୁନା କେଉଁଠୁ ଆଣିଲା, ସେସବୁର ଖୋଲତାଡ଼ କରାଯିବ। କନ୍ଧମାଳ ଏବଂ ଗଜପତି ଜିଲ୍ଲାରୁ ରଜନୀକାନ୍ତ ବିପୁଳ ପରିମାଣର ଗଞ୍ଜେଇ ଆଣି ଗୁଜରାଟକୁ ଚାଲାଣ କରୁଥିଲା। ଖଲିକୋଟ ପୋଲିସ ଏବଂ ଭେଜିପୁଟ ଫାଣ୍ଡି ପୋଲିସ ମିଳିତ ଭାବରେ ଗତକାଲି ଖଜାପଲ୍ଲୀରେ ଥିବା ରଜନୀକାନ୍ତଙ୍କ ଘରେ ଚଢ଼ାଉ କରି 8 କେଜି 596 ଗ୍ରାମ ସୁନା ଏବଂ 75 ଲକ୍ଷ ଟଙ୍କା ଜବତ କରିଛି। ଏଥିସହିତ 34 କିଲୋ ଗଞ୍ଜେଇ, 10 କିଲୋ ଅଫିମ ଜବତ କରିଥିଲା ପୋଲିସ। ରଜନୀକାନ୍ତ ବହୁଦିନ ଧରି ଗଞ୍ଜେଇ କାରବାର କରୁଥିଲା। ନିଶା ବେପାରରୁ ସେ ପ୍ରାୟ 12 କୋଟି ଟଙ୍କାର ସମ୍ପତ୍ତି କମାଇଛି। 10 ବର୍ଷ ପୂର୍ବରୁ ସେ ଗଞ୍ଜେଇ ଚାଲାଣ ମଧ୍ୟ ମାମଲାରେ ଗିରଫ ହୋଇଥିଲା।
ଏଇଟା ଆକ୍ଚୁଆଲି ଯେଉଁ ଟ୍ରେଡର, ଗୋଟେ ବିଗ୍ ଟ୍ରେଡର, ତା ଘରକୁ ରେଡ୍ କରାହେଇଛି ଆଉ ବିପୁଳ ପରିମାଣରେ ସମ୍ପତ୍ତି, ଯେମିତି ଆପଣ ଜାଣିଛନ୍ତି, ଏତେ ପରିମାଣରେ ଅପିୟମ କୋଉଠୁ ଆସିଲା ଓ ସେ ଅପିୟମ କ'ଣ ସବୁ ୟୁଜ୍ ହେଉଥିଲା। ତା ଛଡ଼ା ଏତିକି ଯେଉଁ ସମ୍ପତ୍ତି ଯେଉଁ ଠୁଳ ହେଇଛି, ସେ କେତେ ଦିନରୁ ତାର ଏଇ ଯେଉଁ ଟ୍ରେଡିଂ କାମ କରୁଥିଲା, ବିଜନେସ୍, ଏଇ ଯେଉଁ ନାର୍କୋଟିକ୍ସ ବିଜନେସ୍ କରୁଥିଲା, ସେ ସବୁ ଜିନିଷ। ଆଣ୍ଡ ଏଗେନ୍ ଏସବୁରେ ଆହୁରି କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ସେଇଟା ବି ଆମ ପାଇଁ ଗୋଟେ ମେଜର ଚ୍ୟାଲେଞ୍ଜ। ଆଉ ସେଥିପାଇଁ ଆମର ରିମାଣ୍ଡ ଆସିଲା ପରେ ତାର ପଚରାପଚରି କଲା ପରେ ଆମର ଜଣାପଡ଼ିବ ତାର ସହଯୋଗୀ ସବୁ କିଏ କିଏ ଅଛନ୍ତି, କେଉଁଠୁ ସେଟା ପ୍ରକ୍ୟୁର ହେଉଛି ଆଉ କେଉଁଠିକୁ ଏସବୁ ଜିନିଷ ଯାଉଛି। ଏ ଟୋଟାଲ ଜିନିଷଟାକୁ ଆମକୁ ଅନଅର୍ଥ କରିବାକୁ ପଡ଼ିବ।
ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY smart card ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 21,40,000 ଲୋକ ଉପକୃତ ହେବେ। ଆଜି ମୟୂରଭଞ୍ଜ ଜିଲ୍ଲାରେ 20 ଜଣ ମନ୍ତ୍ରୀ ବିଭିନ୍ନ ପଞ୍ଚାୟତକୁ ଯାଇ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ପାଞ୍ଚପୀଢ଼ ଉପଖଣ୍ଡର ଯଶୀପୁର ବ୍ଲକର ଟଙ୍ଗାବିଲା ପଞ୍ଚାୟତରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାର ଯଶପୁର ବ୍ଲକରେ ଅଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଯୋଗାଣ ମନ୍ତ୍ରୀ ପ୍ରତାପ ସ୍ୱାଇଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଯେଉଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି ଆଉ କିଭଳି ଆପଣ ସ୍ଥିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଲୋକ, ଆଉ ଆପଣ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ମିଶୁଛନ୍ତି, କ'ଣ କହିବେ?
ମୟୂରଭଞ୍ଜ ଜିଲ୍ଲା ଅତି ସୁନ୍ଦର ଜିଲ୍ଲା, ଏ ପ୍ରାକୃତିକ ଜିଲ୍ଲା, ଇଏ ଓଡ଼ିଶାର ଗର୍ବ ଗୌରବର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 25 ଲକ୍ଷ ଲୋକଙ୍କ ଭିତରୁ ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 22 ଲକ୍ଷ ଲୋକମାନଙ୍କ ପାଇଁ ପ୍ରାବଧାନ କରିଛନ୍ତି। ଜନପ୍ରତିନିଧିମାନଙ୍କ ଜରିଆରେ ଏକ ଲୋକାଭିମୁଖୀ ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ନେଇ ପ୍ରତ୍ୟେକ ଘର ଚୌକାଟ ପାଖରେ ପହଞ୍ଚାଇବାର ନିର୍ଣ୍ଣୟ ନେଇ କାର୍ଯ୍ୟକ୍ରମ କରୁଛୁ। ଆକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଅତ୍ୟନ୍ତ ଖୁସି ଯେ ଯଶୀପୁର ବ୍ଲକରେ ଏ ଯେତୋଟି ଯାକ କରଞ୍ଜିଆ ସବ୍ ଡିଭିଜନ ଭିତରେ ଯଶୀପୁର ପଞ୍ଚାୟତ ସମିତିରେ ସବୁଠାରୁ ଅଧିକ କାର୍ଡ଼ ଗତକାଲି ବଣ୍ଟା ହେଇଛି ଏବଂ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ କରାଯିବ।
ପ୍ରତିକ୍ରିୟା ଦେଉଥିଲେ ଯେ ମନ ଖୋଲି କହୁଥିଲେ ଏବଂ ଯୋଜନା ସଫଳ ହେବ ବୋଲି ପ୍ରକାଶ କରିଛନ୍ତି। ଯଶପୁର ସରୋଜ ବେହେରା, କଳିଙ୍ଗ ଟିଭି।
କୋଟିଆରେ କୋରାପୁଟ ଜିଲ୍ଲାର ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଆନ୍ଧ୍ର କର୍ମଚାରୀଙ୍କୁ ବାଟ ଓଗାଳିଛି ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ। କୋଟିଆର ଉପର ସେମିରେ ଥିବା ଆନ୍ଧ୍ର ପକ୍ଷରୁ ସ୍ୱାସ୍ଥ୍ୟ ଶିବିର କରିବାକୁ ଯିବାବେଳେ କର୍ମଚାରୀ ଅଧାବାଟରେ ଅଟକାଇଛି। କର୍ମଚାରୀଙ୍କୁ ଅଧାବାଟରେ ଓଡ଼ିଶା ପୋଲିସ ଅଟକାଇଥିଲା। 2 ଦିନ ଧରି କୋଟିଆରେ ଡେରା ପକାଇଛନ୍ତି ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ। ତେବେ କୋଟିଆର ଉପର ସେମ୍ବି ଏବଂ ତଳ ସେମ୍ବି ଗାଁରେ ଆନ୍ଧ୍ର ଅଧିକାରୀଙ୍କୁ ପୁରାଇ ଦେଉନାହିଁ ଓଡ଼ିଶା ପୋଲିସ। ଆନ୍ଧ୍ର ଅଧିକାରୀମାନେ ଲଗାତାର ଭାବରେ କୋଟିଆରେ ଅନୁପ୍ରବେଶ କରି ଆନ୍ଧ୍ର ସରକାରଙ୍କ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତାକୁ ବନ୍ଦ କରାଇଛି କୋରାପୁଟ ପ୍ରଶାସନ। ସୀମାନ୍ତ କୋଟିଆରେ ବିବାଦ ତେଜୁଛି। ଆନ୍ଧ୍ରକୁ ରୋକିବା ସକାଶେ କୋରାପୁଟ ଜିଲ୍ଲା ସୁନାବେଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ 3 ଥାନା ଅଧିକାରୀ, ପଟାଙ୍ଗୀ ବିଡିଓଙ୍କ ସମେତ 4 ଜଣ ପ୍ରଶାସନିକ ଅଧିକାରୀ ସେଠାରେ ରହିଛନ୍ତି ଉପସ୍ଥିତ। ସାରା ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଅପସରିଗଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ବାକି ଅଞ୍ଚଳରୁ ଲେଉଟି ଯାଇଛି। ସାରା ରାଜ୍ୟରେ ଏବେ ଶୁଖିଲା ପାଗ ରହିଛି। ସର୍ବନିମ୍ନ ତାପମାତ୍ରା ଖସୁଛି। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 17ରୁ 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ସେପରି ଉପକୂଳ ଓଡ଼ିଶାରେ ତାପମାତ୍ରା 21ରୁ 23 ଡିଗ୍ରୀ ସେଲସିୟସ୍ ଭିତରେ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ ଖସୁଛି। ଆଗାମୀ 5 ଦିନ ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
साउथ ईस्ट मानसून हमारा जो बाकी पोर्शन था, रिमेनिंग पोर्शन से आज विथड्रॉन हो गया है। तो आज 23 अक्टूबर उड़ीसा का सभी पोर्शन से, सभी जगह से, होल उड़ीसा से विथड्रॉल हो गया है। और मिनिमम टेम्परेचर कुछ कुछ एरिया में अभी फॉल किया है। तो मिनिमम टेम्परेचर अभी हमारा इंटीरियर उड़ीसा में 17 to 20 most of the places में इस रेंज में ही है और कोस्टल उड़ीसा में 21 to 23 इस रेंज में मोस्ट ऑफ the places में है।
ଆସନ୍ତାକାଲି ଟି20 କ୍ରିକେଟ ବିଶ୍ୱକପ୍ର ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଯାଜପୁର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ କ୍ରିକେଟ ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଆମେ ବର୍ତ୍ତମାନ ଅଛୁ ଯାଜପୁରର ବାଳାଶ୍ରମ ପଡ଼ିଆରେ। ଆମ ପାଖରେ ଅଛନ୍ତି କିଛି କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ାବିତ୍। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆସନ୍ତାକାଲି ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ, ଆକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଏହା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଭାରତ ଆଜି ପର୍ଯ୍ୟନ୍ତ ଯେହେତୁ ବିଶ୍ୱକପ୍ରେ ପାକିସ୍ତାନଠୁ ହାରି ନାହିଁ, ତେଣୁ ଆମେ ଆଶା ରଖୁଛୁ ଯାହାକି ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଭାରତର ଦଳ ମଧ୍ୟ ସୁଦୃଢ଼ ଦଳ ଅଛି। ପାକିସ୍ତାନ ମଧ୍ୟ କିଛି ହାଲକା ନେଇ ହେବ ନାହିଁ। ପାକିସ୍ତାନ ମଧ୍ୟ ଭଲ ଦଳ, ଯାହାକି ଆପଣଙ୍କର ଆମେ ଯାହା ଆଶା କରୁଛୁ ଭାରତର ପଲଡ଼ା ଭାରି ହେବ। ଏବଂ ଏହା ଦୁବାଇ ଗ୍ରାଉଣ୍ଡରେ ହେଉଛି, ଯେହେତୁ ଭାରତ ଏହା ପୂର୍ବରୁ ସେଠାରେ ଯାଇ IPL ଖେଳି ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ଇଏ କରିସାରିଛନ୍ତି, ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ବହୁ ମ୍ୟାଚ୍ ଖେଳିଛନ୍ତି। ତେଣୁ ବିରାଟ କୋହଲିଙ୍କର ବାହିନୀ ମୋତେ ଲାଗୁଛି ଯାହାପରେ ବିଜୟ ଲାଭ କରିବାର ସମ୍ଭାବନା ଅନେକ ଅଧିକ ଆଶା ଅଛି।
12ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି ବିଶ୍ୱକପ୍ ହଉ ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ସେଥିମଧ୍ୟରୁ ସବୁଥିରେ 100% ବିଜୟ ହାସଲ କରିଛି ଭାରତ। ଏବଂ ଆସନ୍ତାକାଲିର ମ୍ୟାଚ୍ କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ବିରାଟ ବାହିନୀ ଭାରତ ଟିମ୍ ଆମର ଯେହେତୁ ଫେଭରାଇଟ୍ ଅଛି ବର୍ତ୍ତମାନ 2020 ୱାର୍ଲଡ କପ୍ରେ, ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଯେହେତୁ ଆମେ କ୍ରୀଡ଼ାପ୍ରେମୀ, ଆମେ ବି ଇଣ୍ଡିଆନ୍, ଆମେ ବହୁତ ଉତ୍ସାହ ଅଛୁ। ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଭାରତ ଏ ମ୍ୟାଚ୍ରେ।
ଦେଖିବେ, ଏହାକୁ ନେଇକି କ୍ରୀଡ଼ା ପ୍ରେମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କ'ଣ କହିବେ, ଆସନ୍ତାକାଲି ମ୍ୟାଚ୍ ଯେଉଁ ହେଉଛି, ଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଯେଉଁ ରହିଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍, ତାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, କାଲି ସଣ୍ଡେ ଅଛି। କାଲି ସଣ୍ଡେକୁ ଆମେ ସୁପର ସଣ୍ଡେ ଭାବରେ ପାଳନ କରିବୁ। ଆଉ କାଲି ଯେଉଁ ସଣ୍ଡେର ମଜା, ଭାରତ ବର୍ଷ ବନାମ ପାକିସ୍ତାନର ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ବହୁତ ଆମେ ଉତ୍ସାହିତ ଅଛୁ।
କାହିଁକିନା ଗତ 2019ରେ ମ୍ୟାଚ୍ ହେଇନାହିଁ। ଆଉ ଆସନ୍ତାକାଲି ଯେଉଁ ସଣ୍ଡେ ଅଛି, ଏହାକୁ ବହୁତ ବଡ଼ ଉତ୍ସାହିତ କରି କାଲି ଆମେ ବହୁତ ପ୍ରକାର ଆମର ଯାଜପୁର ସର୍ବ ପୁରାତନ କ୍ଲବ ମେଲବୋର୍ନ କ୍ରିକେଟ କ୍ଲବ ଦ୍ୱାରା ଏକ ବଡ଼ LCD ଲଗେଇ ଆୟୋଜିତ କରାହେଇଛି। ସମସ୍ତେ କ୍ରୀଡ଼ାପ୍ରେମୀ ସେଠି ଯାଇକି ଖେଳ ଦେଖି ଉତ୍ସାହିତ ହେବେ।
ଆସନ୍ତାକାଲି ନେଇ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଜି ପର୍ଯ୍ୟନ୍ତ ଆଇସିସିର କୌଣସି ଇଭେଣ୍ଟରେ ଇଣ୍ଡିଆକୁ ପାକିସ୍ତାନ ପରାଜିତ କରିପାରି ନାହିଁ। 2007 ବିଶ୍ୱକପ୍ରେ, ଟି20 ବିଶ୍ୱକପ୍ରେ ମଧ୍ୟ ଇଣ୍ଡିଆ ପାକିସ୍ତାନକୁ ହରାଇକି ବିଜେତା ଲାଭ କରିଥିଲା। ତେଣୁକରି ଆମର ଦୃଢ଼ ବିଶ୍ୱାସ, ଆସନ୍ତାକାଲି ମଧ୍ୟ ଇଣ୍ଡିଆ ଜିତିବ, ପାକିସ୍ତାନ ପରାଜିତ ହେବ।
ଦେଖିବେ, ଯେଉଁଭଳି ଭାବରେ ଦର୍ଶକମାନଙ୍କ ମଧ୍ୟରେ ଏବଂ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ରହିଛି ସେମାନଙ୍କର, ଆସନ୍ତାକାଲି ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ, ଏଥର ମଧ୍ୟ ଭାରତ ନିଶ୍ଚୟ ବିଜୟ ହାସଲ କରିବ। ଆପଣମାନେ ଶୁଣୁଥିଲେ କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା। ତେବେ କ'ଣ ହେଉଛି ଆସନ୍ତା ମ୍ୟାଚ୍, ତାହା କାଲି ନିର୍ଣ୍ଣୟ ହେବ। ଯାଜପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ସମୟ ସରି ଆସି ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।